Hello friends, welcome to my channel Master Trick. Last ଭିଡ଼ିଓରେ ଆମେ ଛଅଟା କୋଶ୍ଚିନ୍ ଡିସ୍କସ୍ କରିଥିଲେ। ଆଜି ଆମେ 7 ନମ୍ବର କୋଶ୍ଚିନ୍କୁ ଡିସ୍କସ୍ କରିବା। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ପିଲା ଆମ ଚ୍ୟାନେଲକୁ ଦେଖୁନାହାନ୍ତି, କିନ୍ତୁ ମୁଁ କହୁଛି, ଆପଣଙ୍କୁ ଆସ୍ୟୋର୍ଡ଼ କରୁଛି, ଆମ ଚ୍ୟାନେଲରେ ବହୁତ ସୁନ୍ଦର ସୁନ୍ଦର ଟ୍ରିକି ଭିଡ଼ିଓ ଗୁଡ଼ା ମୁଁ ଅପଲୋଡ଼ କରୁଛି। ଆପଣଙ୍କୁ ଡେଫିନେଟଲି ହେଲ୍ପ କରିବ। ନିହାତି ଆପଣ ଗୋଟେ ମାସ ଏଇ ଲକଡାଉନ୍ ସମୟରେ ଆପଣ ଆମ ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ତା'ର ରେଜଲ୍ଟ ଆପଣ ଲକଡାଉନ୍ ପିରିୟଡ଼ ଓଭର ହେଲା ପରେ you must realize the effect of our video, okay? ଯଦି ଆପଣ ଆମ ଭିଡ଼ିଓକୁ ଭଲ ଲାଗୁଛି, please like and subscribe our channel. ଦେଖନ୍ତୁ, ଆଜି 7 ନମ୍ବର କୋଶ୍ଚିନ୍ ଆମେ ପଢ଼ିବା। 7 ନମ୍ବରରେ ଅଛି, "Who advocated the opposite theory of determinism?" ଦେଖନ୍ତୁ, ପ୍ରଥମେ ଆପଣ ଏଇ ୱାର୍ଡ଼ ଡିଟରମାଇନିଜିମ୍ ଉପରେ ଫୋକସ୍ କରନ୍ତୁ। What is meant by determinism? ଦେଖନ୍ତୁ, ସପୋଜ୍ ଆପଣଙ୍କ ସାଙ୍ଗକୁ ଜଣେ ବାଡ଼େଇ ଦେଇଛି ବିନା କାରଣରେ। ଆପଣଙ୍କ ସାଙ୍ଗକୁ ଜଣେ ବାଡ଼େଇଛି। ତ ଆପଣ ରାବଣ ବୋଲି ଗୋଟେ ପିଲାଟା ଆପଣଙ୍କ ସାଙ୍ଗକୁ ବାଡ଼େଇ ଦେଇଛି। ତ ଆପଣ ଡିଟରମିନ୍ କ'ଣ କଲେ ନା ଦୃଢ଼ ନିଷ୍ପତ୍ତି କ'ଣ ନେଲେ ନା ମୋ ସାଙ୍ଗକୁ ଯିଏ ବାଡ଼େଇଛି, ମୁଁ ବି ତାକୁ ପିଟିବି ବା ତାକୁ ଶିକାର କରିବି ବା ହଣ୍ଟିଂ କରିବି। ମୋ ସାଙ୍ଗକୁ ଯିଏ ବିନା କାରଣରେ ବାଡ଼େଇଛି, ମୁଁ ତାକୁ ହଣ୍ଟିଂ କରିବି ବା ଶିକାର କରିବି। ଓକେ, ତ ଏଇ ଯେଉଁ ହଣ୍ଟିଂ କରିବା ନିଷ୍ପତ୍ତି ଆପଣ ନେଲେ ବା ଡିଟରମିନିଜିମ୍ ହେଲେ, ସେଇଥିରୁ ଆସିଲା ଥିଓରି ଅଫ୍ ଡିଟରମିନିଜିମ୍। ଆପଣ କାହାକୁ କ'ଣ ପାଇଁ ଡିଟରମାଇଣ୍ଡ ହେଲେ ନା ମୁଁ ତାକୁ, ମୋ ସାଙ୍ଗକୁ ଯିଏ ମାରିଛି, ବାଡ଼େଇଛି ବିନା କାରଣରେ, ମୁଁ ତାକୁ ହଣ୍ଟିଂ କରିବି। ତ ହଣ୍ଟିଂରୁ ପଳେଇ ଆସିଲା ହଣ୍ଟିଂଟନ୍। ଓକେ, ତ who is the founder of ବା who proposed the theory of determinism ନା Huntington proposed the theory of determinism. But ଆମର ଏଠି କୋଶ୍ଚିନ୍ କ'ଣ ଅଛି ନା the opposite theory of determinism. Ravan ବୋଲି ଯେଉଁ ପିଲାଟି ଆପଣ ସାଙ୍ଗକୁ ବାଡ଼େଇଥିଲା ବିନା କାରଣରେ, ଆପଣ ଡିଟରମାଇଣ୍ଡ ହେଇଥିଲେ କି ମୁଁ ତାକୁ ହଣ୍ଟିଂ କରିବି ବୋଲି। ରାବଣର ଗୋଟେ ଭାଇ ଥିଲା, ତା ନାଁ ହେଉଛି ବିଭୀଷଣ। ବିଭୀଷଣ କହିଲା, ତୁ ଡିଟରମାଇଣ୍ଡ କରିଛୁ ତୋ ସାଙ୍ଗକୁ ଯିଏ ବାଡ଼େଇଛି ମାରିବୁ ବୋଲି, ହଣ୍ଟିଂ କରିବୁ ବୋଲି, କିନ୍ତୁ ମୁଁ ଡିଟରମାଇଣ୍ଡ କରିଛି ଅପୋଜିଟ୍ ଡିରେକ୍ସନରେ। ଅପୋଜିଟ୍ ଡିଟରମାଇଣ୍ଡ ମୁଁ ହେଇଛି କି ମୋ ଭାଇକି ଯିଏ, ରାବଣକୁ ଯିଏ ବାଡ଼େଇବ, ମୁଁ ବି ତାକୁ ବାଡ଼େଇବି। ତ ଅପୋଜିଟ୍ ଥିଓରି ଅଫ୍ ଡିଟରମାଇନିଜିମ୍ କିଏ କରିଥିଲା ନା ରାବଣର ଭାଇ। ଭାଇରୁ ଆପଣ ଲିଙ୍କ କରିବେ ଭାଇଡାଲ ଡେ ଲା ବ୍ଲାଚେ। ଭାଇଡାଲର ଗୋଟେ ୱାର୍ଡ଼ ଅଛି ଭାଇ। ଭାଇରୁ କାହାର ଭାଇ? ରାବଣର ଭାଇ। କ'ଣ କରିଥିଲା ନା ଅପୋଜିଟ୍ ଡିଟରମିନେସନ୍ ସେ ନେଇଥିଲା। ଆପଣ ଯାହା ଡିଟରମାଇଣ୍ଡ କରିଥିଲେ କି ଆପଣ ସାଙ୍ଗ ମୋହନକୁ ଯିଏ ବାଡ଼େଇଛି ତାକୁ ଆପଣ ବାଡ଼େଇବେ ରାବଣକୁ ବା ହଣ୍ଟିଂ କରିବେ, କିନ୍ତୁ ରାବଣର ଭାଇ ବିଭୀଷଣ କିନ୍ତୁ ଅପୋଜିଟ୍ ଡିଟରମାଇଣ୍ଡ ହେଲା କି ମୋ ଭାଇକି ରାବଣକୁ ଯିଏ ବାଡ଼େଇବ, ମୁଁ ବି ତାକୁ ପିଟିବି। ଓକେ, ତ ଆପଣ ସେଇଥିରୁ ଅପୋଜିଟ୍ ଥିଓରି ଅଫ୍ ଡିଟରମାଇନିଜିମ୍ର ଆନ୍ସର ହେଉଛି ଭାଇଡାଲ ଡେ ଲା ବ୍ଲାଚେ। କିନ୍ତୁ ଥିଓରି ଅଫ୍ ଡିଟରମାଇନିଜିମ୍ର ଫାଉଣ୍ଡର ବା ଲଞ୍ଚ କି ପ୍ରପୋଜ କିଏ କରିଥିଲେ ନା ହଣ୍ଟିଂଟନ୍। ଓକେ, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 8କୁ। ଏଠି ଅଛି ଦେଖନ୍ତୁ, the study of earth structure and the rock that makes up the earth. ମାନେ ରକ୍ର ଯେଉଁ ଆର୍ଥର ଷ୍ଟ୍ରକ୍ଚର ଅଛି ଆଣ୍ଡ the rock, ଆଉ ଯେଉଁ ପଥର ଗୁଡ଼ା ଅଛି ଯାହା ଆର୍ଥର ଷ୍ଟ୍ରକ୍ଚରକୁ ସେପ୍ ଦିଏ ବା ମେକଅପ୍ କରେ ବା ଗୋଟେ ଆକାର ଦିଏ, ତାର ଷ୍ଟଡ଼ିକୁ ଆପଣ କ'ଣ କହନ୍ତି? ତାର ଷ୍ଟଡ଼ିକୁ ଦେଖନ୍ତୁ ଆମେ କହିବେ ଜିଓ ମର୍ଫୋଲୋଜି। Geomorphology means, geo means ପୃଥିବୀ, ମର୍ଫୋ ମିନ୍ସ ଫର୍ମ, ପୃଥିବୀର ଆକାର, ଯେଉଁ ସେପ୍ଟାକୁ, ପୃଥିବୀର ସେପ୍ ଉପରେ ଯେଉଁ ଷ୍ଟଡ଼ି କରେ ତାକୁ କହନ୍ତି ଜିଓ ମର୍ଫୋଲୋଜି ବା rocks that make up the earth. Make up means shape ଦେବା ବା ଆକାର ଦେବା। ତ ଆକାରରୁ ଆପଣ ଲିଙ୍କ କରିବେ ଜିଓ ମର୍ଫୋଲୋଜିକି। କ୍ଲିୟର? ଏବେ ଯିବା 9 ନମ୍ବର କ୍ୱେଶ୍ଚିନ୍କୁ। The study of earthquake and their bearing on the internal structure of the earth is called seismology. ଆପଣ ଜାଣିଛନ୍ତି, it is very common. ସେସ୍ମୋଲୋଜିକୁ ଆମେ କହିବା, the study of ଆର୍ଥକ୍ୱେକ୍କୁ ଆମେ କ'ଣ କହେ? ସେସ୍ମୋଲୋଜି ବୋଲି କହିଥାଏ। ଦେଖନ୍ତୁ, କେମିତି ରିଲେଟ୍ କରିବା ସେସ୍ମୋଲୋଜିକୁ। ଦେଖନ୍ତୁ, ଆପଣ ବାତ୍ୟା ହେଲା, ଆଗରୁ ସାଇକ୍ଲୋନ୍ ହେଉଥିଲା। ଆପଣ ଯେତେବେଳେ ସାଇକ୍ଲୋନ୍ ହେଉଥିଲା, ଆପଣ ଏବେ କୋଠା ଘର କରିଦେଲେ, ବିଲ୍ଡିଂ କରିଦେଲେ, ବାତ୍ୟାର ଭୟ ନାହିଁ। ତାପରେ ମରୁଡ଼ି ହେଉଥିଲା ଆଗରୁ। ବର୍ତ୍ତମାନ ମରୁଡ଼ି ହେଲେ ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଆପଣ କେନାଲ ସିଷ୍ଟମ୍ କରିଦେଲେ, ନଦୀରୁ ପାଣି ଆଣିକିରି ଚାଷ ଜମିରେ ପକାଇଲେ। ସୋ ବାତ୍ୟା ମରୁଡ଼ିରୁ ଆଉ ଡର ନାହିଁ। ଏବେ ପୃଥିବୀ ଶେଷ ହେବ କେମିତି ନା ଭୂମିକମ୍ପରୁ। ଓକେ, ଆର୍ଥ କ୍ୱେକ୍ରୁ ପୃଥିବୀ ଶେଷ ହେବ। ଶେଷରୁ ଆସିଲା ସେସ୍ମୋଲୋଜି। ଭୂମିକମ୍ପ ହେଲେ ଆପଣ ଯେତେ ବଡ଼ ବିଲ୍ଡିଂ କରିଥାନ୍ତୁ, କିଛି ଫରକ ପଡ଼ିବନି, ଭାଙ୍ଗିଯିବ। ଭାଙ୍ଗିଲେ ଆପଣ ମରିବେ, ସରି, ଆପଣ ମରିବେନି, ଆପଣ ବଞ୍ଚିବେ। ଓକେ, ତ ମୋର କହିବା କଥା ହେଉଛି ପୃଥିବୀ ଶେଷ ହେବ କେଉଁଥିରେ ନା ଆର୍ଥ କ୍ୱେକ୍ରୁ। So earthquake is related to seismology. ସେସ୍ମୋଲୋଜିରୁ ଆପଣ ସେସ୍ମୋ, ମୋର ଶେଷ କେଉଁଠି ହେବ ନା ଆର୍ଥ କ୍ୱେକ୍ରେ ହେବ। କ୍ଲିୟର? ଏବେ ଯିବା question number 10. The study of soil is called pedology. Okay, the option C is the answer. The study of soil science is called pedology ବା ମୃତ୍ତିକା ବିଜ୍ଞାନ। ମାଟି ଉପରେ ଯେଉଁ, ସଏଲ୍ ମିନ୍ସ ମାଟି, ମାଟି ଉପରେ ଯେଉଁ ଷ୍ଟଡି କରାଯାଏ ତାକୁ କହନ୍ତି ପେଡୋଲୋଜି। ଦେଖନ୍ତୁ, ଆପଣ ହିନ୍ଦୀରେ ଗୋଟେ ୱାର୍ଡ଼ ଜାଣିଥିବେ, पेड़, पेड़ पौध। पेड़ पौध ମାନେ ବୃକ୍ଷଲତା। ବୃକ୍ଷ କେଉଁଠି ଆସେ? ମାଟି ଉପରେ ବୃକ୍ଷ ଆସେ। ପେଡ଼ କେଉଁଠି ଆସେ? ମାଟି ଉପରେ। ତ ମାଟିର ଷ୍ଟଡିକୁ ଆପଣ ପେଡୋଲୋଜି କହିବେ। ପେଡ଼ ମିନ୍ସ ବୃକ୍ଷ ମାନେ ହିନ୍ଦୀରେ। ଓକେ, ପେଡ଼ ମିନ୍ସ ବୃକ୍ଷ। ତ ପେଡୋଲୋଜି, ବୃକ୍ଷ କେଉଁଠି ଜନ୍ମ ହୁଏ ନା ମାଟିରୁ। ତ pedology is the study of soil science. Okay, now oceanography. ଦେଖନ୍ତୁ, ଓସେନୋଗ୍ରାଫି is ocean. ଓସେନୋଗ୍ରାଫିର ଗୋଟେ ୱାର୍ଡ଼ ଅଛି ଓସେନ୍। ଓସେନ୍ ଯେଉଁଟା ଓସେନ୍ ଉପରେ ବା ମହାସାଗର ଯାହା କହନ୍ତି, ମହାସାଗର ଉପରେ ଯେଉଁଟା ଷ୍ଟଡି କରାଯାଏ ତାକୁ କହନ୍ତି ଓସେନୋଗ୍ରାଫି। ସେ ଦେଇଛି oceanography is the branch of କ'ଣଟା ହେବ? Hydrology. Hydrology related to water. ଆପଣ ଜାଣିଛେ ହାଇଡ୍ରୋଲୋଜି, କାହିଁକିନା ୱାଟରର ମଲିକୁଲାର ଷ୍ଟ୍ରକ୍ଚର, ଆଟମିକ୍ ଷ୍ଟ୍ରକ୍ଚର କ'ଣ? H2O। ଦୁଇଟା ହାଇଡ୍ରୋଜେନ୍, ଗୋଟେ ଅକ୍ସିଜେନ୍ ମିଶିଲେ ୱାଟର ତିଆରି ହେଉଛି। ସେଇ ହାଇଡ୍ରୋଜେନ୍ରୁ ହାଇଡ୍ରୋଲୋଜି ଆସିଛି। ଓକେ, H2O, water ଯେଉଁ ଆଟମିକ୍ ଷ୍ଟ୍ରକ୍ଚର H2O, ହାଇଡ୍ରୋଲୋଜିରୁ।
ୱାଟର ଆସିଛି। ତ ଓସନ୍ ମିନ୍ସ ୱାଟର। ସମୁଦ୍ରରେ କ'ଣ ଥାଏ? ପାଣି ତ ଥାଏ ନା। So oceanography is the branch of hydrology. ଏବେ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। Human geography is also known as a option number D, that is cultural geography. Human ଜୋଗ୍ରାଫିକି ଆମେ ଆଉ କ'ଣ କହିଥାଏ ନା କଲଚରାଲ ଜୋଗ୍ରାଫି ବୋଲି କହିଥାଏ। କଲଚରାଲ ଜୋଗ୍ରାଫି ଦେଖ, କଲଚର କାହାର ଥାଏ? ସଂସ୍କୃତି କାହାର ଥାଏ? ମଣିଷର ତ ସଂସ୍କୃତି ଥାଏ। ଥୋଡ଼ି ନା ଭାଇ ମାଙ୍କଡ଼ର ସଂସ୍କୃତି ଆସିବ, କୁକୁରମାନଙ୍କର ସଂସ୍କୃତି ଆସିବ। ଆମର ସଂସ୍କୃତି, ପରମ୍ପରା ଏସବୁ କାହାର ଆସେ? ହ୍ୟୁମାନର। ତ human geography is also known as a cultural geography. ଦେଖନ୍ତୁ, ଆଜି ଆଉ ଛଅଟା କ୍ୱେଶ୍ଚିନ୍ ଆମେ କ୍ଲିୟର କରିଦେଲେ। ସୋ ମୁଁ ଭାବୁଛି ଏ କ୍ୱେଶ୍ଚିନ୍ ଛଅଟା ଆପଣ ଅତି ସୁନ୍ଦର ଟ୍ରିକ୍ ମାଧ୍ୟମରେ ମନେ ରଖିଥିଲେ, it will be helpful for you. A question ସବୁ ପ୍ରିଭିୟସ୍ ଏକ୍ଜାମ୍ରେ ଆସିଛି। ଆପଣଙ୍କୁ କିଛି ବି ମନେ ରଖିବା ପାଇଁ ପଡ଼ିଲାନି, ଆପଣ ଟ୍ରିକ୍ ଭିଡ଼ିଓ ମାଧ୍ୟମରେ ମନେ ରଖିଲେ। ଆମର ଆଉ କିଛି କ୍ୱେଶ୍ଚିନ୍ ବାକି ରହିଯାଇଛି, ଯେଉଁଟାକି ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। Thank you so much. Please like, comment and subscribe our channel. Please, please, please ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତେ ମେହନତରେ ଆପଣଙ୍କ ପାଇଁ କରାହେଉଛି। ଆଉ ଆମେ କହୁଛୁ, ଏ ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଫ୍ରି ଅଫ୍ କଷ୍ଟ ରହିବ। ଆପଣଙ୍କୁ କୌଣସି ଦେୟ ଦେବା ପାଇଁ କିଛି ପଡ଼ିବ ନାହିଁ। Please subscribe our channel. Thank you so much. Thank you.